ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନୋ ବିଷ୍ଣୁ ପ୍ରଚୋଦୟାତ୍। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ହେ ଗୋବିନ୍ଦ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓଟିରେ ବିଷ୍ଣୁ ଭଗବାନଙ୍କ ଅନନ୍ତ ଚତୁର୍ଦ୍ଦଶୀ ବ୍ରତର ପୌରାଣିକ କଥାବସ୍ତୁକୁ ନେଇ ମୋର ବିଶେଷ ଉପସ୍ଥାପନା। ଭାଦ୍ରବ ମାସର ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିକୁ ଅନନ୍ତ ଚତୁର୍ଦ୍ଦଶୀ ନାମରେ ବିଖ୍ୟାତ। ଏହି ତିଥିରେ ଭଗବାନ ବିଷ୍ଣୁଙ୍କ ଅନନ୍ତ ସ୍ୱରୂପର ପରିପ୍ରକାଶ ହୋଇଥିଲା, ଯାହା ଅଗ୍ନି ପୁରାଣରେ ଏହା ଦୃଷ୍ଟାନ୍ତ ଦୃଢ଼ ଭାବରେ ମିଳେ। ଶାସ୍ତ୍ରମାନରେ ଏହା ପ୍ରମାଣ ହୋଇଛି କି ଯେଉଁମାନେ ଏହି ବ୍ରତ କରନ୍ତି ତାଙ୍କର ସୌଭାଗ୍ୟର ତ କଳନା ନାହିଁ, କିନ୍ତୁ ଯେଉଁମାନେ କୌଣସି କାରଣବଶତଃ ଏହି ବ୍ରତ କରିପାରନ୍ତି ନାହିଁ, ସେମାନେ କେବଳ ବିଷ୍ଣୁ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରି ପୌରାଣିକ କଥାବସ୍ତୁକୁ ଶ୍ରବଣ କରିବା ଓ ଅଧ୍ୟୟନରତ ହେବା, ତେବେ ମଧ୍ୟ ଏହାର ଅଶେଷ ଅତୁଳନୀୟ ଆଶିଷ ସୁଫଳ ଭଗବାନ ବିଷ୍ଣୁଙ୍କର ପ୍ରାପ୍ତ ହୋଇଥାଏ। ପୌରାଣିକ ମାନ୍ୟତା ଅନୁସାରେ ମହାଭାରତ ସମୟ କାଳରୁ ଏହି ଅନନ୍ତ ଚତୁର୍ଦ୍ଦଶୀର ବହୁଳ ଭାବରେ ଶୁଭାରମ୍ଭ ହୋଇଥିଲା। ଏହି ଦିନଟିକୁ ଭଗବାନ ବିଷ୍ଣୁଙ୍କର ନାମ ଅନନ୍ତ ନାମରେ କାହିଁକି ପରିପ୍ରକାଶ ପାଇଲା? କାରଣ ଭଗବାନ ବିଷ୍ଣୁ ସୃଷ୍ଟିର ପ୍ରାରମ୍ଭରେ 14 ଗୋଟି ଲୋକର, ଯାହାଙ୍କର ନାମ ହେଉଛି ତଳ, ଅତଳ, ବିତଳ, ତଳାତଳ, ରସାତଳ, ପାତାଳ, ସୁତଳ, ଭୂ, ଭୁବଃ, ସ୍ୱଃ, ଜନ, ତପ, ସତ୍ୟ, ମେହ ଆଦି ସଂରଚନା କରିଥିଲେ ଓ ଏହାଙ୍କର ସୁରକ୍ଷା ପାଳନ ନିମିତ୍ତ ଭଗବାନ ବିଷ୍ଣୁ 14 ଗୋଟି ରୂପରେ ପ୍ରକଟିତ ହୋଇଥିଲେ, ଯେଉଁଥିପାଇଁ ଭଗବାନ ବିଷ୍ଣୁ ଅନନ୍ତ ଭଳି ପ୍ରତୀୟମାନ ହେଉଥିଲେ। ଓ ସେହିଦିନ ଭାଦ୍ରବ ମାସ ଚତୁର୍ଦ୍ଦଶୀ ତିଥି ଥିଲା। ଅନନ୍ତର ମାନେ ହେଉଛି ଯାହାର ଅନ୍ତ ନାହିଁ। ତେଣୁ ଅନନ୍ତ ଚତୁର୍ଦ୍ଦଶୀରେ ଭଗବାନ ବିଷ୍ଣୁଙ୍କୁ ଆରାଧନା ପ୍ରସନ୍ନ କରିବା ଫଳରେ ଅନନ୍ତ ସୁଫଳ ପ୍ରାପ୍ତ ହୋଇଥାଏ। ତେବେ ଚାଲନ୍ତୁ ଜାଣିନେବା ଅନନ୍ତ ଚତୁର୍ଦ୍ଦଶୀର ପୌରାଣିକ ଶାସ୍ତ୍ରଭିତ୍ତିକ ଉପାଖ୍ୟାନ। ଯେତେବେଳେ ପାଣ୍ଡବମାନେ ଜୁଆ ଖେଳରେ କୌରବମାନଙ୍କ ଠାରୁ ପରାସ୍ତ ହୋଇ 12 ବର୍ଷ ବନବାସ ଭୋଗ କରିବାକୁ ପଡ଼ିଥିଲା, ଯାହାଫଳରେ କି ସେମାନେ ଅନେକ ଦୁଃଖ ସହିତ ବହୁ ପୀଡ଼ା ମଧ୍ୟ ସହ୍ୟ କରିଥିଲେ। ଏକଦା ପଣ୍ଡୁ ଜ୍ୟେଷ୍ଠ ପୁତ୍ର ଯୁଧିଷ୍ଠିର ମହାରାଜ ଭଗବାନ କୃଷ୍ଣଙ୍କୁ ପାଣ୍ଡବମାନେ ଓ ପତ୍ନୀ କିପରି ଦୁଃଖ କଷ୍ଟରେ ସମୟ କାଳାତିପାତ କରୁଛନ୍ତି ତାଙ୍କ ସମୀପରେ ଉପସ୍ଥାପନା କରିଥିଲେ ଓ ଏହି ଦୁଃଖ ଦୁର୍ଦ୍ଦଶାରୁ ନିବାରଣ ନିମିତ୍ତ ଉପାୟ ଜାଣିବାକୁ ଇଚ୍ଛା ପ୍ରକାଶ କରିଥିଲେ। କୃଷ୍ଣ ଭଗବାନ ଏହି ବିକଟ ଦୁର୍ଦ୍ଦଶାରୁ ମୁକ୍ତ ନିମିତ୍ତ ଅନନ୍ତ ଚତୁର୍ଦ୍ଦଶୀର ବ୍ରତ ପୂର୍ଣ୍ଣ ବିଧିବିଧାନ ସହିତ ସମ୍ପାଦନ କରିବାକୁ ପରାମର୍ଶ ଦେଇଥିଲେ, ଯାହା ଫଳସ୍ୱରୂପ ତାଙ୍କର ସମସ୍ତ ଦୁଃଖ ସନ୍ତାପ ସମ୍ପୂର୍ଣ୍ଣ ରୂପେ ସମାପ୍ତ ହୋଇଯିବ ଓ ସେ ହରାଇଥିବା ରାଜ୍ୟକୁ ସୁଖ ସମୃଦ୍ଧିକୁ ପୁନଃପ୍ରାପ୍ତ କରିପାରିବେ। ଯୁଧିଷ୍ଠିର ମହାରାଜ ଉତ୍କଣ୍ଠାର ସହିତ କହି ଉଠିଥିଲେ, ହେ ପ୍ରଭୁ, ଅନନ୍ତ ଚତୁର୍ଦ୍ଦଶୀ ବ୍ରତ ଏହା କିପରି ଓ ଏହାର ବିଧିବିଧାନ କ'ଣ, ଏହାର ପୌରାଣିକ କଥାବସ୍ତୁ କ'ଣ ରହିଛି, ଦୟାପରବଶ ହୋଇ ମୋତେ କୁହନ୍ତୁ। ଏହା ଶୁଣି ଗୋବିନ୍ଦ କହିଲେ, ଧ୍ୟାନ ଓ ଏକସ୍ଥିତ ଚିତ୍ତରେ ଶୁଣ। ଏକଦା ପ୍ରାଚୀନ କାଳ ସମୟରେ ସୁମନ୍ତ ନାମକ ଜଣେ ଋଷି ଥିଲେ। ତାଙ୍କ ସୁଧର୍ମିଣୀ ପତ୍ନୀ ଥିଲେ ଦୀକ୍ଷା। ବହୁତ ସମୟ ପଶ୍ଚାତ ତାଙ୍କର ଗୋଟିଏ କନ୍ୟା ସନ୍ତାନ ଜାତ ହେଲା, ଯାହାଙ୍କ ନାମ ଥିଲା ସୁଶୀଳା। କାଳର ବଶ ହୋଇ ମା ଦୀକ୍ଷାଙ୍କର ଆରପାରିକୁ ଗମନ ହୋଇଗଲା, ଅର୍ଥାତ୍ ସେ ଦେହତ୍ୟାଗ କରିଥିଲେ। ଝିଅର ଲାଳନ ପାଳନ ନିମନ୍ତେ ଋଷି ଅନ୍ୟ ଏକ ବିବାହ ବନ୍ଧନରେ ବାନ୍ଧି ହେବା ନିମିତ୍ତ ନିଷ୍ପତ୍ତି ନେଇଥିଲେ ଓ ବିବାହ ହୋଇଥିଲା ମଧ୍ୟ, ଯାହାଙ୍କ ନାମ ଥିଲା କର୍କଶା। ନାମ ଯେମିତି ସ୍ୱଭାବ ବି ସେମିତି। ସମୟକ୍ରମେ ସୁଶୀଳା ବଡ଼ ହେବାକୁ ଲାଗିଲା। ଋଷି ସୁମନ୍ତ ଝିଅର ବିବାହକୁ ନେଇ ଚିନ୍ତା ବଢ଼ିବାକୁ ଲାଗିଲା ଏବଂ ପରିଶେଷରେ ସେ କୌଣ୍ଡଲ୍ୟ ନାମକ ଋଷିଙ୍କୁ ତାଙ୍କ ପୁତ୍ରୀଙ୍କୁ ବିବାହ ଦେଇଥିଲେ। ବିବାହ ପରେ କୌଣ୍ଡଲ୍ୟ ଋଷି ଓ ସୁଶୀଳା ସେଇଠି ତାଙ୍କ ପିତାମାତାଙ୍କ ସହିତ ରହିବାକୁ ଲାଗିଲେ। ମା କର୍କଶାଙ୍କ ସ୍ୱଭାବ ସେମାନଙ୍କ ପ୍ରତି ଭଲ ନ ହେବାରୁ ଋଷି କୌଣ୍ଡଲ୍ୟ ପତ୍ନୀ ସୁଶୀଳାଙ୍କ ସହିତ ଆଶ୍ରମ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ଜୀବନଯାପନ ବହୁ କଷ୍ଟରେ ଅତିବାହିତ ହେବାକୁ ଲାଗିଲା। ନା ରହିବା ପାଇଁ ସ୍ଥାନ, ନା ଜୀବିକା ପାଇଁ ଅନ୍ୟ କୌଣସି ପନ୍ଥା। ସେମାନେ ଗୋଟିଏ ଜାଗାରୁ ଅନ୍ୟ ଏକ ସ୍ଥାନକୁ ଘୁରି ବୁଲୁଥିଲେ। ଦିନେ ସେମାନେ ଏକ ନଦୀ ତଟରେ ପହଞ୍ଚିଲେ। ସେହି ସମୟରେ ସୁଶୀଳା ଦେଖିବାକୁ ପାଇଲେ କି ସ୍ତ୍ରୀମାନେ ଏକାଠି ହୋଇ ବ୍ୟବସ୍ଥିତ ଭାବରେ ପୂଜାର୍ଚ୍ଚନା କରୁଛନ୍ତି ଓ ହସ୍ତରେ ରକ୍ଷାସୂତ୍ର ଅର୍ଥାତ୍ ବ୍ରତ ବାନ୍ଧୁଛନ୍ତି। ଏହା ଦେଖି ସୁଶୀଳା ସେମାନଙ୍କ ସମୀପକୁ ଗଲେ ଓ ପଚାରିବାକୁ ଲାଗିଲେ, ଏ କେଉଁ ପୂଜା, କେଉଁ ଦେବତାଙ୍କୁ ପୂଜା କରୁଛନ୍ତି? ଏହି ବ୍ରତର ମହତ୍ତ୍ୱ କ'ଣ ରହିଛି? କୃପା କରି ମୋତେ ସମସ୍ତ କିଛି କୁହନ୍ତୁ। ଏହା ଶୁଣି ସ୍ତ୍ରୀମାନେ କହି ଉଠିଲେ, ଆମ୍ଭେମାନେ ସମସ୍ତେ ଅନନ୍ତ ଦେବଙ୍କ ପୂଜା କରୁଛୁ ଓ ହସ୍ତରେ ରକ୍ଷାସୂତ୍ର ବାନ୍ଧୁଛୁ। ଏହା ମାଧ୍ୟମରେ ଆମ୍ଭମାନଙ୍କର ଦୁଃଖ କଷ୍ଟ ଦୁର୍ଦ୍ଦଶା ଲାଘବ ହୋଇ ଆମର ଆଶା ଇଚ୍ଛା ଆକାଂକ୍ଷା ପୂର୍ଣ୍ଣ ହୋଇଥାଏ। ଏହା ଶୁଣି ସୁଶୀଳା ବହୁତ ଖୁସି ହୋଇଗଲେ ଓ ବ୍ରତର ସମସ୍ତ ନିୟମ ଓ ବିଧିବିଧାନ ଜାଣି ବ୍ରତ କରିବାକୁ ସକ୍ଷମ ହୋଇଥିଲେ ଓ ନିଜେ ହସ୍ତରେ ଅନନ୍ତ ବ୍ରତ ଧାରଣ କରିଥିଲେ ଓ ନିଜ ସ୍ୱାମୀଙ୍କର ଦୁର୍ଦ୍ଦଶା ସମସ୍ତ ପ୍ରକାରର କଷ୍ଟ ଦୂରୀଭୂତ ନିମିତ୍ତ ପ୍ରାର୍ଥନା କରିଥିଲେ। ସମୟକ୍ରମେ ସେମାନଙ୍କ ସ୍ଥିତି ସୁଧାରିବାକୁ ଲାଗିଲା। ଅନନ୍ତ ଭଗବାନଙ୍କ କୃପାରୁ ସମସ୍ତ ଦୁଃଖ ସନ୍ତାପ ଦୁର୍ଦିନ ଦୂର ହେବାକୁ ଲାଗିଲା। ସେମାନେ ସମୃଦ୍ଧ ଓ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଉଠିଲେ। ପୁନଶ୍ଚ ପର ବର୍ଷରେ ଭାଦ୍ରବ ମାସର ଅନନ୍ତ ଚତୁର୍ଦ୍ଦଶୀ ବ୍ରତ ପଡ଼ିଲା। ସେ ଭଗବାନଙ୍କୁ କୃତଜ୍ଞତା ଜ୍ଞାପନ ନିମିତ୍ତ ପୁଣି ଥରେ ବ୍ରତ ଆଚରିଲେ ଓ ନିଜ ବାମ ହସ୍ତରେ ଅନନ୍ତ ବ୍ରତ ଧାରଣ କରିଥିଲେ। ଦିନେ କୌଣ୍ଡଲ୍ୟ ଋଷି ପତ୍ନୀଙ୍କ ବାମ ହସ୍ତରେ ବନ୍ଧା ହୋଇଥିବା ବ୍ରତକୁ ଦେଖି କ'ଣ ଧାରଣ କରିଛ ବୋଲି ପଚାରି ଉଠିଲେ। ତୁମ୍ଭେ ଏହା କ'ଣ ମୋତେ ବଶ କରିବାକୁ ଧାରଣ କରିଛ? ପତି ସୁଶୀଳା ବିନମ୍ର ସହକାରେ ପ୍ରତି ଉତ୍ତର ଦେଇ କହିଥିଲେ, ନାହିଁ ସ୍ୱାମୀ, ଏହା ହେଉଛି ଅନନ୍ତ ଭଗବାନଙ୍କ ବ୍ରତ। ପୂର୍ବବର୍ଷ ମଧ୍ୟ ଏହି ବ୍ରତ ପୂଜାପାଠ କରିଥିଲି। ଏହା ଶୁଣି ଋଷି ଅତ୍ୟନ୍ତ ବିବ୍ରତ ହୋଇପଡ଼ିଲେ, କ୍ରୋଧ କରିବାକୁ ଲାଗିଲେ, କାରଣ ଧନଧାନ୍ୟ ସମୃଦ୍ଧିରେ ସେ ଅନ୍ଧ ହୋଇଯାଇଥିଲେ। ଏହି ସୂତା ବା ବ୍ରତ ମନ୍ତ୍ର ବଶୀକରଣ ସୂତା ବୋଲି ଯୁକ୍ତି କରି ପତ୍ନୀଙ୍କ ହସ୍ତରୁ ବ୍ରତକୁ କାଢ଼ି ଆଣି ଖଣ୍ଡ ଖଣ୍ଡ ବା ଛିଣ୍ଡାଇ ଦେଇ ଅଗ୍ନିରେ ଭସ୍ମ କରିଦେଇଥିଲେ। ଏପରି ବିକଟ ଅପରାଧର ଦଣ୍ଡ ମଧ୍ୟ ଖୁବ୍ ଶୀଘ୍ର ଋଷିଙ୍କୁ ପ୍ରତିଫଳିତ ହେବାର ଦେଖାଦେଇଥିଲା। ତାଙ୍କର ସମସ୍ତ ଐଶ୍ୱର୍ଯ୍ୟ, ଧନଧାନ୍ୟ, ସମୃଦ୍ଧି ନଷ୍ଟ ହୋଇଯାଇଥିଲା। ଦୀନହୀନ ହୋଇ ବଞ୍ଚିବାକୁ ଲାଗିଲେ। ବ୍ରତର ଅପମାନ ତିରସ୍କାର କରି କେତେ ଯେ ବଡ଼ ଅପରାଧ କରିଛନ୍ତି ତାହା ତାଙ୍କ ହୃଦୟକୁ ସମୟକ୍ରମେ ଆନ୍ଦୋଳିତ କରିବାକୁ ଲାଗିଲା। ଏହିପରି ଅପରାଧର ପଶ୍ଚାତାପ ନିମିତ୍ତ ନିଶ୍ଚୟ କଲେ ଓ ବନକୁ ଚାଲିଗଲେ। ବିବ୍ରତ ହୋଇ ବାଟଘାଟରେ ଯେଉଁ ଲୋକଙ୍କୁ ଦୃଷ୍ଟି ପକାନ୍ତି ତାଙ୍କୁ ଅନନ୍ତ ଭଗବାନଙ୍କ ଠିକଣା ପଚାରୁଥାନ୍ତି। ବହୁତ ଚେଷ୍ଟା ପରେ ଯେତେବେଳେ ଭଗବାନ ଅନନ୍ତଙ୍କ ସାକ୍ଷାତକାର ହେଲା ନାହିଁ, ସେ ନିରାଶ ହୋଇପଡ଼ିଲେ ଓ ପ୍ରାଣତ୍ୟାଗ ନିମିତ୍ତ ନିଶ୍ଚୟ କଲେ। ସେହି ସମୟରେ ଏକ ବୃଦ୍ଧ ବ୍ରାହ୍ମଣ ତାଙ୍କୁ ବିରୋଧ କରିବାରୁ ଯାଇ ତାଙ୍କୁ ଏକ ଗୁମ୍ଫା ମଧ୍ୟକୁ ନେଇଗଲେ ଏବଂ ଚତୁର୍ଭୁଜଧାରୀ ଅନନ୍ତ ଭଗବାନଙ୍କ ଦର୍ଶନ କରିବା ସୌଭାଗ୍ୟ ସେ ପ୍ରାପ୍ତ ହୋଇଥିଲେ। ଭଗବାନ ଅନନ୍ତ ମୁନିଙ୍କୁ କହିଥିଲେ, ତୁମ୍ଭେ ଯେଉଁ ଅନନ୍ତ ବ୍ରତର ତିରସ୍କାର ଅପମାନ କରିଥିଲ, ତାହାର ଫଳସ୍ୱରୂପ ତୁମ୍ଭର ଆଜି ଏହି ଦୁର୍ଦ୍ଦଶା। ଏହାର ପ୍ରାୟଶ୍ଚିତ ନିମିତ୍ତ ତୁମ୍ଭେ 14 ବର୍ଷ ପର୍ଯ୍ୟନ୍ତ ନିରନ୍ତର ଅନନ୍ତ ଚତୁର୍ଦ୍ଦଶୀ ବ୍ରତ କର ଓ ବ୍ରତର ଆନୁଷ୍ଠାନିକ ସମ୍ପୂର୍ଣ୍ଣ ହେବା ପରେ ପୁନଃ ତୁମ୍ଭେ ତୁମ୍ଭର ହରାଇଥିବା ସୁଖ ସମୃଦ୍ଧି ଧନଧାନ୍ୟ ଯାହା ଚାଲିଯାଇଛି ତାହା ପ୍ରାପ୍ତ ହୋଇଯିବ। କୌଣ୍ଡଲ୍ୟ ଋଷି ଏମିତି ବି ଅନନ୍ତ ଭଗବାନଙ୍କୁ ଦର୍ଶନ କରି ବହୁତ ଅସହ୍ୟ ଖୁସି ହୋଇ ପଡ଼ିଥିଲେ। ଭଗବାନଙ୍କ ଆଜ୍ଞାକୁ ମଧ୍ୟ ହୃଦୟର ସହିତ ସ୍ୱୀକାର କରିଥିଲେ। ଭଗବାନ ବିଷ୍ଣୁ ଏହା ବି କହିଥିଲେ କି ମନୁଷ୍ୟ ନିଜର ପୂର୍ବଜନ୍ମର ଦୁଷ୍କର୍ମର ଫଳ ଜନ୍ମ ଜନ୍ମାନ୍ତର ପାତକ ନିମିତ୍ତ ବହୁ କଷ୍ଟ ଭୋଗ କରିଥାଏ ଏହି ମହିମଣ୍ଡଳରେ। ଏହି ଅନନ୍ତ ବ୍ରତ ନିଷ୍ଠାର ସହିତ କରିବା ଦ୍ୱାରା ଏହା ଦୂରୀଭୂତ ହୋଇଥାଏ। ଋଷି କୌଣ୍ଡଲ୍ୟ 14 ବର୍ଷ ଏ ବ୍ରତ ପାଳନ ପରେ ନିଜର ହଜାଇଥିବା ସମସ୍ତ ସୁଖ ଧନ ସମ୍ପଦ ସମୃଦ୍ଧି ପୁନଃ ପ୍ରାପ୍ତି ହୋଇଥିଲେ। ଶ୍ରୀକୃଷ୍ଣଙ୍କ ମୁଖରୁ ଏହି ବ୍ରତର ମହିମା ଶୁଣି ଯୁଧିଷ୍ଠିର ମହାରାଜ ତାଙ୍କ ଭାଇ ମାନେ ଓ ପତ୍ନୀଙ୍କ ସହିତ ଏହି ଅନନ୍ତ ବ୍ରତ ର ବିଧିବିଧାନ ସହିତ ପାଳନ କରିଥିଲେ, ଯାହାଫଳରେ କି ସେ ମହାଭାରତ ଯୁଦ୍ଧ ଜୟ କରିଥିଲେ। ଏପରିକି ନିଜର ହରାଇଥିବା ରାଜ୍ୟ ସମ୍ପଦ ପ୍ରାପ୍ତ ହୋଇ ଚିରକାଳ ପର୍ଯ୍ୟନ୍ତ ରାଜ୍ୟ ଭୋଗ କରିଥିଲେ। ଏହି ବ୍ରତ ରାଜା ହରିଶ୍ଚନ୍ଦ୍ର ମଧ୍ୟ କରିଥିବାର ଶାସ୍ତ୍ରମାନରେ ଉପାଖ୍ୟାନ ମିଳେ, ଯାହାର ଫଳସ୍ୱରୂପ ନିଜର ରାଜ୍ୟ ପୁନଶ୍ଚ ପ୍ରାପ୍ତ ସେ ହୋଇଥିଲେ। ଆଶା କରୁଛି ବନ୍ଧୁଗଣ, ଆପଣମାନଙ୍କୁ ଏହି ଅନନ୍ତ ଚତୁର୍ଦ୍ଦଶୀର ପୌରାଣିକ କଥାବସ୍ତୁ ନିଶ୍ଚୟ ହୃଦୟକୁ ଛୁଇଁଥିବ। ଏହିପରି ଭିଡ଼ିଓ ନେଇ ମୁଁ ପୁଣି ଉପସ୍ଥାପିତ ହେବି। ରହୁଛି। ଜୟ ଅନନ୍ତ ଭଗବାନ କି ଜୟ।